ସୁପ୍ରଭାତ ପିଲାମାନେ। ଆଜି ଆମେ ତୁମ ବିଷୟ ବୀଜଗଣିତର ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣ ଉପରେ ଆଲୋଚନା କରିବା। ଠିକ୍ ଅଛି?
ଆଜ୍ଞା ଦିଦି।
ହଉ, ଏଇ ପ୍ରସଙ୍ଗଟି ଆଲୋଚନା ପରେ ତୁମେମାନେ ବିଭିନ୍ନ ଅଭେଦ ବ୍ୟବହାର କରି ଉତ୍ପାଦକ ନିର୍ଣ୍ଣୟ କରିବ। ଆଚ୍ଛା ପିଲାମାନେ, କହିଲ, ତୁମେ ଗୋଟେ ଜାଣିଥିବା ଅଭେଦଟିର ନାଁ କହିଲ।
X square plus a plus b whole into x plus ab equal to x plus a whole into x plus b.
ଆରେ ବାহ, ତୁମେ ତ ତାହେଲେ, ଆଚ୍ଛା, ଏଇ ଅଭେଦକୁ ବ୍ୟବହାର କରିକି ତୁମେ ପୂର୍ବରୁ ଉତ୍ପାଦକ ନିର୍ଣ୍ଣୟ କରିଛ କି?
ଆଜ୍ଞା ଦିଦି।
ହଉ, ଠିକ୍ ଅଛି। ଖାଲି ଏଇଭଳି ଅଭେଦ ନୁହଁ, ଆହୁରି ଅନେକ ଅଭେଦ ରହିଛି। ଆମେ ସେମାନଙ୍କୁ ବ୍ୟବହାର କରିକି ଆମ ବୀଜଗାଣିତିକ ରାଶିର ଉତ୍ପାଦକ ନିର୍ଣ୍ଣୟ କରିବା। ଠିକ୍ ଅଛି?
ଆଜ୍ଞା।
ହଁ। ଆଚ୍ଛା, ତଳେ ମୁଁ କିଛିଟା ବୀଜଗାଣିତିକ ରାଶି ଦେଇଛି, ତୁମେ ତାର ଉତ୍ପାଦକ କହିବ। ଆଚ୍ଛା, ଦେଖିଲ ପିଲାମାନେ, ଗ୍ରୀନ୍ ବୋର୍ଡ଼ରେ ଲେଖା ହେଇଛି x square plus 8 plus 3 into x plus 8 into 3। ଆକୁ ଆମେ ପୂର୍ବର ବୀଜଗଣିତିକ ରାଶିର ଯେଉଁ ଉତ୍ପାଦକ ନିର୍ଣ୍ଣୟ କରିଥିଲେ, ତା ଭଳି ମୁଁ ସଜେଇ ଦେଇଛି। ଆଚ୍ଛା, ଏବେ କୁହ, ତାର ଉତ୍ପାଦକ କ'ଣ ହେବ? ଟିକେ ଚିନ୍ତା କର ପିଲାମାନେ। କୁହ ପିଲାମାନେ।
X plus 8 whole into x plus 3.
ଖୁବ୍ ସୁନ୍ଦର, ବଢ଼ିଆ ସେ ତୁମେ ମନେ ରଖିଛ। ଆଚ୍ଛା, ଏବେ ଆଉ ଗୋଟେ ପ୍ରଶ୍ନ ଦେଖିବା। ଦେଖିବା ତୁମେମାନେ କ'ଣ କହୁଛ ଏଠି। X square plus 7 minus 3 into x plus 7 into minus 3। ଆଚ୍ଛା କହିଲ, ୟାର ଉତ୍ପାଦକ କ'ଣ ହେବ?
X plus 7 whole into x minus 3.
ଆଚ୍ଛା, ଦେଖିବା ଠିକ୍ ଅଛି କି? ଆରେ ବାহ, ଖୁବ୍ ସୁନ୍ଦର ପିଲାମାନେ, ତୁମେ ତ ବହୁତ ସୁନ୍ଦର କହିଛ। ଆଚ୍ଛା, ଏବେ ଆମେ ଶେଷ ପ୍ରଶ୍ନକୁ ଯିବା। ତୁମ ପାଇଁ ବୀଜଗାଣିତିକ ରାଶିଟି ହେଉଛି x square plus 7 x plus 12। ଆଚ୍ଛା, ଏଇଟାକୁ ଦେଖିବା, ତୁମେମାନେ ଉତ୍ପାଦକ କୁହ ତ ଦେଖି।
X plus 3 whole into x plus 4.
ଆରେ ବାহ, ତାହେଲେ ତୁମେମାନେ ତ ଠିକ୍ ଭାବରେ ସବୁଗୁଡ଼ାକ ଉତ୍ତର ଦେଇଦେଲ। ଖୁବ୍ ସୁନ୍ଦର। ଏବେ ଆମେ ଆଗକୁ ଯିବା। ତୁମେମାନେ ଯେଉଁ ଅଭେଦଟିକୁ ତୁମେ ବ୍ୟବହାର କରିଲ, ଅଭେଦଟି ହେଉଛି x plus a into x plus b is equal to x square plus a plus b into x plus a b, ନୁହଁ କି?
ଆଜ୍ଞା ଦିଦି।
ଏଇ ଅଭେଦକୁ ବ୍ୟବହାର କରିକି ତ ତୁମେମାନେ ଉତ୍ପାଦକ ବିଶ୍ଳେଷଣ କରିଲ। ଏବେ ସେଇଭଳି ଆହୁରି ଅନେକ ଅଭେଦ ଅଛି, ଆମେ ତାରି ଉପରେ ଆଜି ଆଲୋଚନା କରିବା। ହେଲା?
ଆଜ୍ଞା।
ଦେଖ, a square plus 2ab plus b square is equal to a plus b ର ହୋଲ୍ ସ୍କୋୟାର। ଏହା ମଧ୍ୟ ଗୋଟିଏ ଅଭେଦ। ହେଲା? ଆଚ୍ଛା, ଆଉ ଗୋଟେ ଦେଖିଲ ପିଲାମାନେ, କ'ଣ ଲେଖା ହେଇଛି ଗ୍ରୀନ୍ ବୋର୍ଡରେ? ପଢ଼ିଲ।
A square minus 2ab plus b square equal to a minus b ର whole square.
ଆରେ ବାহ! ହଉ, ତମମାନେ ଜଣେ ଜଣେ କରି କହିବ। ହେଲା, ଠିକ୍ ଅଛି। ଏବେ ଆମେ ଆଗକୁ ଯିବା। ଇଏ ଆଉ ଗୋଟେ ଅଭେଦ ପିଲାମାନେ। ଆଜି ଆମେ ଏଇ ଅଭେଦକୁ ମଧ୍ୟ ବ୍ୟବହାର କରିକି ଉତ୍ପାଦକ ବିଶ୍ଳେଷଣ କରିବା। A square minus b square is equal to a plus b into a minus b। ହେଲା? ଆଚ୍ଛା, ଆଉ ଗୋଟେ ଅଭେଦ ତୁମକୁ ଦେଖାଉଛି ପିଲାମାନେ, ଦେଖିଲ, a square plus b square plus c square plus 2ab plus 2bc plus 2ca is equal to a plus b plus c ର ହୋଲ୍ ସ୍କୋୟାର। ଯଦି ଆମେ ବୀଜଗାଣିତିକ ରାଶି ଗୁଡ଼ିକୁ ଏଇଭଳି ଭାବରେ ଆମେ ସଜେଇ ଦେବା ତାହେଲେ, ବା ଏଇ ଅଭେଦକୁ ଆମେ ବ୍ୟବହାର କରିବା, ତାହେଲେ ଆମେ ସେମାନଙ୍କର ଉତ୍ପାଦକ ନିର୍ଣ୍ଣୟ କରିବା। ଆଜି ଆମେ ଶିଖିବା। ହେଲା?
ଆଜ୍ଞା।
ଆସ, ଦେଖିଲ, ତଳେ ତମକୁ ଗୋଟେ ଦିଆଯାଇଛି ପଲିନମିଆଲ, ତାର ଉତ୍ପାଦକ ବିଶ୍ଳେଷଣ କରିବା।
ଆଜ୍ଞା ଦିଦି।
ଆଚ୍ଛା, ତୁମେ କୁହ ତ, ଏଇ ଯେଉଁ ପଲିନମିଆଲଟି ଦିଆଯାଇଛି, ଏହା କେଉଁ ଅଭେଦକୁ ବ୍ୟବହାର କରିକି ହେଇଯିବ ବୋଲି ଭାବୁଛ? ଆଚ୍ଛା, ହଉ, ଠିକ୍ ଅଛି। ଏଇନା ଆମେ ଆଲୋଚନା କରିବା। କେଉଁ ଅଭେଦକୁ ବ୍ୟବହାର କରିବା? A plus 2ab plus b square is equal to
square a plus b ର ହୋଲ୍ ସ୍କୋୟାର।
ବହୁତ ସୁନ୍ଦର। ଆଜି ଆମେ ଏଇ ଯେଉଁ ପଲିନମିଆଲଟି ଦିଆଯାଇଛି ଆମକୁ 4x square plus 12xy plus 9y square, ତାକୁ ଆମେ ଏଇ ରୂପରେ ସଜେଇବା। ହେଲା? ଆସ ସଜେଇବା, ଦେଖିବା। ଦେଖ, 4x square plus 12xy plus 9y square। ଦେଖିଲା ପିଲାମାନେ, ମୁଁ ତାକୁ ଏ ସ୍କୋୟାର ରୂପରେ ସଜେଇଛି। ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ରୂପରେ ସଜେଇଛି। ଦେଖ, ଏ ସ୍କୋୟାର ତାମାନେ 2 ଏକ୍ସର whole square plus 2 a b plus Veer whole square, ନୁହଁ କି? ଆଚ୍ଛା, ଏବେ ତାହେଲେ ଆମେ କ'ଣ କରିବା କହିଲ? ଦେଖିବା ନେକ୍ସଟ ଷ୍ଟେପ୍ରେ ଆମର କ'ଣ ଆସିବ। ତାହେଲେ ଆମେ ତାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ରୂପରେ ଲେଖିପାରିବା। ଏ ହେଉଛି ଆମର 2 ଏକ୍ସ, ବି ହେଉଛି ଆମର 3 ୱାଇ। ତାହେଲେ ଆମର ଆସିଗଲା 2 ଏକ୍ସ ପ୍ଲସ୍ 3 ୱାଇର ହୋଲ୍ ସ୍କୋୟାର। ତାହେଲେ ଆମର ଅଭେଦଟି କ'ଣ ଆସିଲା, ସରି, ଉତ୍ପାଦକଟି?
2x plus 3y whole into 2x plus 3y.
ଆଚ୍ଛା, ତାହେଲେ ବର୍ତ୍ତମାନ ଏଇ ଯେଉଁ ପଲିନୋମିଆଲ କଥା ଆମେ ଆଲୋଚନା କଲେ, 4 x square plus 12 x y plus 9 y square, ସେଠି ଆମେ 2 x plus 3 y into 2 x plus 3 y ରୂପରେ ଆମେ ଦୁଇ କ'ଣ ପାଇଲେ? ଉତ୍ପାଦକ ପାଇଲେ। ଆଚ୍ଛା, ଏବେ ଆମେ କ'ଣ କରିବା ନା ଏଇ ବୀଜଗାଣିତିକ ରାଶିର ଉତ୍ପାଦକ ନିର୍ଣ୍ଣୟ କରିବା। ଆଚ୍ଛା, ଏଠାରେ ଆମେ କେଉଁ ଅଭେଦକୁ ବ୍ୟବହାର କରି ଉତ୍ପାଦକ ନିର୍ଣ୍ଣୟ କରିବା, କହିବ କି?
ଆଜ୍ଞା ଦିଦି।
ହଁ।
A square minus 2ab plus b square.
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ଆଜି ଆମେ ଏଇ ଅଭେଦକୁ ବ୍ୟବହାର କରିକି ମଧ୍ୟ ଉତ୍ପାଦକ ନିର୍ଣ୍ଣୟ କରିବା। ଦେଖ ପିଲାମାନେ, 9 x square minus 6 x plus 1, ୟାକୁ ଆମେ ଏଇଭଳି ରୂପରେ ସଜେଇବା। କେଉଁ ରୂପରେ ସଜେଇବା କହିଲ? A square minus 2 a b plus b square. ଏଇ ରୂପରେ ଆମେ ତାକୁ କ'ଣ କରିବା? 9 x square minus 6 x plus 1କୁ ସଜେଇବା। ଆଚ୍ଛା, ଦେଖିବା। ଦେଖ ପିଲାମାନେ, ଏ ସ୍କୋୟାର 3 ଏକ୍ସର whole square minus 2 a b, 2 into 3 x into b 1 plus 1ର square. ଆଚ୍ଛା, ଯଦି ଆମେ ଏକୁ ଏଇ ଅଭେଦ ରୂପରେ ସଜେଇବା, ତାହେଲେ ଆମର ନେକ୍ସଟ କ'ଣ ହେବ? 3 ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର ନେଇକି। ଆଚ୍ଛା, ତାମାନେ ଆମର ଯେଉଁ ଉତ୍ପାଦକ ଆସିଲା, କ'ଣ ଆସିଲା? 3 x minus 1 into 3 x minus 1। ବୁଝିଲ ପିଲାମାନେ?
ଆଜ୍ଞା ଦିଦି।
ଏଇଭଳି ଭାବରେ ଆହୁରି ଅଭେଦ ବ୍ୟବହାର କରିକି ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। ଆଚ୍ଛା, ତମମାନଙ୍କ ପାଇଁ ଦେଖିଲ, p square minus q square, ୟାକୁ ଆମେ କେଉଁ ରୂପରେ ଲେଖିବା? P plus q into p minus q. Very good. ଏହା ମଧ୍ୟ ଏକ ଅଭେଦ, ତାହାକୁ ବ୍ୟବହାର କରିକି ଆମେ ଉତ୍ପାଦକ ନିର୍ଣ୍ଣୟ କରିଛେ। ଆଚ୍ଛା, 2 ନମ୍ବର ପ୍ରଶ୍ନ ଦେଖିଲ ପିଲାମାନେ, ଏକ୍ସ ସ୍କୋୟାର ମାଇନସ୍ 16। ଆଚ୍ଛା, ଏବେ ତାକୁ ଆମେ ଯଦି ସଜେଇବା, ଏଇଭଳି ଅଭେଦକୁ ବ୍ୟବହାର କରିବା, ତାହେଲେ ଆମର କ'ଣ ଆସିବ ଦେଖିବା। ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 4ର ସ୍କୋୟାର। ଆଚ୍ଛା, ତାହେଲେ ମୋର ଆସିଲା ଉତ୍ପାଦକଟି କ'ଣ ହେଲା? X plus 4 into x minus 4। Very good. ଦେଖିବା 3 ନମ୍ବର ପ୍ରଶ୍ନ ପିଲାମାନେ, 4 x square minus 9 y square. ତୁମେ ଏଇ ଅଭେଦକୁ ବ୍ୟବହାର କରିକି ତୁମେ ଉତ୍ପାଦକ ନିର୍ଣ୍ଣୟ କରିବ। ଆଚ୍ଛା, ଦେଖିଲ ପିଲାମାନେ, 2 ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 3 ୱାଇର whole square. A square minus b square is equal to a plus b into a minus b. ବହୁତ ବଢ଼ିଆ। ସେଇ ଅଭେଦକୁ ବ୍ୟବହାର କରିକି ଆଜି ଆମେ ଲେଖିବା 2x plus 3y into 2x minus ଆରେ ବାহ, ବହୁତ ସୁନ୍ଦର।
3y.
ବର୍ତ୍ତମାନ ଆମେ ଏଇ ଅଭେଦକୁ ବ୍ୟବହାର କରିକି ଆମେ କ'ଣ କଲେ? ଉତ୍ପାଦକ ନିର୍ଣ୍ଣୟ କଲେ। ଆଚ୍ଛା କୁହ, ଏଠାରେ ଆମେ କେଉଁ ଅଭେଦକୁ ବ୍ୟବହାର କରିଲୁ?
A square minus b square equal to a plus b into a minus b.
Very good, ବହୁତ ସୁନ୍ଦର ପିଲାମାନେ। ଆଚ୍ଛା, ଏବେ ଆମେ ଆଗକୁ ଯିବା। ଆସ ଦେଖିବା, ଗ୍ରୀନ୍ ବୋର୍ଡ଼ରେ ତୁମ ପାଇଁ ଗୋଟେ ବୀଜଗାଣିତିକ ରାଶି ଦେଖାହେଇଛି, ଦେଖାଯାଇଛି ନା?
ଆଜ୍ଞା।
X fourth plus y square plus z square plus 2 x square y plus 2 x square z plus 2 y z, ନୁହଁ କି? ଆଚ୍ଛା, ୟାକୁ ଉତ୍ପାଦକ ନିର୍ଣ୍ଣୟ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ଦେଖିବା। ଦେଖ ପିଲାମାନେ, ମୁଁ ତାକୁ ଏଇଭଳି ରୂପରେ ଭାଙ୍ଗିଛି। ଏକ୍ସ ସ୍କୋୟାରର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ପ୍ଲସ୍ ଜେଡ଼୍ର whole square plus 2 a b x square y plus 2 AC x square z plus 2 BC y z, ନୁହଁ କି? ମୁଁ ଏଇ ଉପରେ ତାକୁ ଲେଖିଲି। ତାହେଲେ ଆମେ ଯେଉଁ ଅଭେଦ ବ୍ୟବହାର କରିଛେ, ଆମେ ଲେଖିପାରିବା x square plus y square plus z square. ହଉ, ଆମେ ଲେଖିପାରିବା x square plus y plus ଜେଡ୍ର whole square. Very good ପିଲାମାନେ, ହେଲା। ଆଚ୍ଛା, ଏବେ ଆମେ ଆଗକୁ ଯିବା। ଏବେ କୁହ, ଆମେ କେଉଁ ଅଭେଦକୁ ବ୍ୟବହାର କରିକି ଉତ୍ପାଦକ ନିର୍ଣ୍ଣୟ କରିପାରିଲୁ?
A square plus B square plus C square plus 2AB plus 2BC plus 2CA equal to A plus B plus C ର whole square.
ବହୁତ ସୁନ୍ଦର ପିଲାମାନେ, ତୁମେ ଖୁବ୍ ସୁନ୍ଦର ଭାବରେ ବୁଝିଛ। Well done, very nice.
Thank you ଦିଦି।
ଓକେ, ଆଚ୍ଛା, ଆଜି ଆମେ ଯେତିକି ଆଲୋଚନା କରିଲେ, ଯେଉଁ ଯେଉଁ ଅଭେଦକୁ ବ୍ୟବହାର କରିକି ଆମେ ଉତ୍ପାଦକ ନିର୍ଣ୍ଣୟ କରିବା ସମ୍ଭବ ହେଲା, ଆମେ କ'ଣ କରିବା? ତୁମ ପାଇଁ କିଛିଟା ପ୍ରଶ୍ନ ରହିଛି, ହେଲା। ବାମ ପାର୍ଶ୍ୱରେ ଥିବା ପଲିନୋମିଆଲ ସହ ତାର ଉତ୍ପାଦକକୁ ତୁମେ କ'ଣ କରିବ? ଗାର ଟାଣି ଯୋଡ଼ିବ। ଆଚ୍ଛା କହିଲ, 9x square plus 6x plus 1, ଏଇ ପଲିନୋମିଆଲର ଉତ୍ପାଦକଟି କେଉଁଟି ହେଇପାରେ?
3x plus 1 ର whole square.
ଆଚ୍ଛା, ଠିକ୍ ଅଛି, ଦେଖିବା। ଆରେ ବାহ, ଖୁବ୍ ସୁନ୍ଦର। ଏବେ ଦେଖିବା x square plus 7x minus 8, ତାକୁ ତମେ ତାର ଉତ୍ପାଦକକୁ ଗାର ଟାଣିକି ଯୋଡ଼ିବ, କେଉଁଠି ହେବ?
X plus 8 into x minus 1.
ଆଚ୍ଛା, ଦେଖିବା। ବହୁତ ସୁନ୍ଦର, ତମେ ତ ପୁରା ଠିକ୍ କହିଲ। ଆଚ୍ଛା, ଏବେ ଆଗକୁ ଯିବା। ନେକ୍ସଟ ହେଉଛି ଆମର 4a square plus 9b square plus c square plus 12ab plus 6bc plus 4ca, ନୁହେଁ କି? ଆଚ୍ଛା, ଏଇ ପଲିନୋମିଆଲର ଉତ୍ପାଦକ ଟିକେ ଦେଖିବା, ଗାର ଟାଣିକି ଯୋଡ଼ିବା। ଆଚ୍ଛା ପିଲାମାନେ, ଯୋଡ଼ିଲ? ଟିକେ ଚିନ୍ତା କର, ଟିକେ ଚିନ୍ତା କର ପିଲାମାନେ, କ'ଣ ହେଇପାରେ? ତୁମେ ଠିକ୍ ଜାଣିଛ। ଆମେ ଏଇନେ ଠିକ୍ ୟା ପୂର୍ବ ସ୍ଲାଇଡ଼୍ରେ ଏହି ଅଭେଦକୁ ବ୍ୟବହାର କରି ଆମେ ଉତ୍ପାଦକ ନିର୍ଣ୍ଣୟ କରିଛୁ।
ମ୍ୟାମ୍, ମୁଁ କହିବି।
କହ କହ ଝିଅ।
2a plus 3b plus c ର ହୋଲ୍ ସ୍କୋୟାର।
ଆରେ ବାহ, ଦେଖିବା। ବହୁତ ସୁନ୍ଦର ସ୍ୱପ୍ନା, ତୁମେ ବହୁତ ସୁନ୍ଦର ଉତ୍ତର ଦେଇଛ। ଆଚ୍ଛା, ଏବେ ଦେଖିବା ନେକ୍ସଟ ପଲିନୋମିଆଲର ଉତ୍ପାଦକକୁ ଆମେ ଖୋଜିବା। 400a square minus 225b square, ଏଇ ପଲିନୋମିଆଲର ଉତ୍ପାଦକଟି କ'ଣ ହେବ? ଟିକେ ଅନୁମାନ କରି କହିଲ। ଟିକେ ଚିନ୍ତା କର ପିଲାମାନେ। ସମୟ ନିଅ, ବ୍ୟସ୍ତ ନୁହଁ, କିନ୍ତୁ ଦେଖ କେଉଁଟା ହେଇପାରିବ। କୁହ କୁହ ପିଲାମାନେ, ଅପେକ୍ଷା କରିଛି।
20a plus 15b into 20a minus 15b.
ଆଚ୍ଛା, ଆରେ ବାह, ବହୁତ ବଢ଼ିଆ, ଖୁବ୍ ସୁନ୍ଦର ଭାବରେ ତୁମେ ପ୍ରଶ୍ନର ଉତ୍ତର ଦେଇଛ। ହଉ, ବର୍ତ୍ତମାନ ତୁମ ପାଇଁ ଶେଷ ପ୍ରଶ୍ନ। ଆଚ୍ଛା, 4x square plus 25y square minus 20xy। ଆଚ୍ଛା, ଏହି ପଲିନୋମିଆଲର ଉତ୍ପାଦକଟି କ'ଣ ହେବ? ତୁମ ପାଇଁ ଆଉ ଗୋଟେ ଏକ୍ସଟ୍ରା ଦେଇପାରିଥାନ୍ତି, କିନ୍ତୁ ତୁମେମାନଙ୍କ ପାଇଁ ଗୋଟେ ସୁବିଧା ରହିଗଲା ଯେ ଯେଉଁଟା ଶେଷ ରହିଲା ତାକୁ ତୁମେ ଗାର ଟାଣି ଯୋଡ଼ିଦେବ ନା।
2x minus 5y ର ହୋଲ୍ ସ୍କୋୟାର।
ବହୁତ ବଢ଼ିଆ ପିଲାମାନେ, ତୁମେମାନେ ତ ଏଇଭଳି ତୁମେ ବହୁତ ପ୍ରକାରର ଅଭେଦ ଗୁଡ଼ାକୁ ଆମେ ବ୍ୟବହାର କରିକି ଆମେ ଉତ୍ପାଦକ ନିର୍ଣ୍ଣୟ କରିଲେ, ହେଲା। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। ଆହୁରି ଅଧିକା କଥା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶିଖିବା। ଘରେ ତୁମେମାନେ ତୁମେ ବହିରେ ଥିବା ଉତ୍ପାଦକ ଓ ଉତ୍ପାଦକୀକରଣ ସମ୍ପର୍କିତ ପ୍ରଶ୍ନଗୁଡ଼ିକୁ ସମାଧାନ କରି ଆଣିବ। ଧନ୍ୟବାଦ ପିଲାମାନେ।